କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଶ୍ରୁତି ମନ୍ଦିର ନିକଟରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମହୋତ୍ସବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପୁଣ୍ୟ 136ତମ ଜନ୍ମ ବାର୍ଷିକ ମହାମହୋତ୍ସବ ଓ 50ତମ ଶୁଭ ପଦାର୍ପଣ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ ଶ୍ରୁତି ମନ୍ଦିରର ସଭାପତି ମଧୁସୂଦନ ବେହେରା। ସଭା ପରିଚାଳନା କରିଥିଲେ ଶ୍ରୀ ଗୁରୁଚରଣ ପରିଡ଼ା। ମୁଖ୍ୟ ଭକ୍ତ ରଞ୍ଜିତ କୁମାର ମୁଦୁଲି, ମୁଖ୍ୟ ଅତିଥି ଅତନୁ ସବ୍ୟସାଚୀ ନାୟକ ଓ ଭକ୍ତ ଉପସ୍ଥିତ ଥିଲେ ରମେଶ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ପରିଡ଼ା, ନିରଞ୍ଜନ ବେହେରା, ଦିଲ୍ଲୀପ କୁମାର ଦାସ ଓ ଅନ୍ୟାନ୍ୟ ଭକ୍ତ ସତ୍ସଙ୍ଗରେ ଯୋଗ ଦେଇଥିଲେ।
ଆଜ୍ଞା, ପରିଚୟ ଦେଲେ।
ମୋ ନାଁ ମନୋରଞ୍ଜନ ଦାସ, SPR ସତ୍ସଙ୍ଗ। ଆମର ଦେଓଘରର ଏଇଟା ଗୋଟେ ବ୍ରାଞ୍ଚ। ଏଇଟା ଶ୍ରୀ ଶ୍ରୀ ବଡ଼ଦା ଏଠି 1973 ମସିହା ଡିସେମ୍ବର 5 ତାରିଖରେ ଏଇ ଓଡ଼ିଶାର ପରିକ୍ରମାରେ ଏଠି ପଦାର୍ପଣ କରିଥିଲେ। ସେଇ ସ୍ମୃତି ଅନୁସାରେ ଏଇଠି ପ୍ରତିବର୍ଷ ପାଳନ କରାଯାଉଛି। ଏଇଟା 50ତମ ସ୍ମୃତି ଉତ୍ସବ। ଏଠି ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଠି ଆଗମନ ହେଇଥିଲା। ଆଉ ଏଇ ସ୍ମୃତି ଉତ୍ସବରେ ସେ ବହୁତ ଗୁରୁ ଭାଇମାନେ ଏମାନେ ଏଇଠିକି କରୁଛନ୍ତି ଏଇ ଉତ୍ସବଟା। ଦେଓଘର ବ୍ରାଞ୍ଚର, ଆମର ଦେଓଘର ଯେଉଁ ଅଛି ଆଶ୍ରମ, ସେଇ ଆଶ୍ରମର ନିର୍ଦ୍ଦେଶ ଅନୁସାରେ ସବୁ ୱାର୍ଲଡରେ ଯେତେ ସତ୍ସଙ୍ଗ ମନ୍ଦିର କେନ୍ଦ୍ର ଅଛି, ସବୁ ପରିଚାଳିତ ହୁଏ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ପରିଚାଳିତ କରୁଛୁ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ସତ୍ସଙ୍ଗ ବିହାରର ତତ୍ତ୍ୱାବଧାରକ ଭିତରେ ଅଛି। ଆଜି ଆମର ଏ ମାର୍ଶାଘାଇ ସେ ସ୍ମୃତି ମନ୍ଦିରରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ତେଣୁ ଆମେ ଏଇଠି ଗୁରୁ ଭାଇମାନଙ୍କର, ମାର୍ଶାଘାଇ ଭାଇମାନଙ୍କର, ମାଆମାନଙ୍କର ବ୍ୟାକୁଳତା ଡାକରାରେ ଆମେ ଏଠି ଉପସ୍ଥିତ ହେଇଥିଲୁ। ଏଠିକାର ମାର୍ଶାଘାଇ ଅଞ୍ଚଳର ସମସ୍ତ ଗୁରୁ ଭାଇ ଏବଂ ମାଆମାନେ ଏଠି ଏକତ୍ରିତ ହୋଇ ଏଠି ସ୍ମୃତି ମନ୍ଦିର ଉତ୍ସବ ପାଳନ ହେଉଛି। ଏଇଟା 1973 ମସିହାରେ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଏଇ ପଥ ଦେଇ କୁଜଙ୍ଗ ଯିବା ରାସ୍ତାରେ ଏଇଠି କିଛି ସମୟ ପାଇଁ ସେ ଅବସ୍ଥାନ କରିଥିଲେ। ସେଠିକାର ଗୁରୁ ଭାଇ ଏବଂ ମା, ମୁଁ ମଧ୍ୟ ଉପସ୍ଥିତ ଥିଲି। ସେଇ ସ୍ମୃତି ପାଳନ କରୁଛୁ ଏବଂ ସେଇ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠି ମାର୍ଶାଘାଇରେ ସ୍ମୃତି ମନ୍ଦିର ଗଢ଼ି ଉଠିଛି। ତେଣୁ ଏଠି ଆଜି ଏ ଭାଇମାନଙ୍କର ଡାକରାରେ ଏଇ ଆମର ଏଇ ନିର୍ବାଚନ ମଣ୍ଡଳୀର ଆମର ଯେଉଁ ମନ୍ତ୍ରୀ ମହୋଦୟ ଅତନୁ ସବ୍ୟସାଚୀ ନାୟକ, ଶିକ୍ଷା ମନ୍ତ୍ରୀ, ସେ ଆଜି ଉପସ୍ଥିତ ଥିଲେ ଏବଂ ଏଇ ଠାକୁରଙ୍କର ପଦାଲୋଚନା ସେ ଭାଗ ନେଇଥିଲେ ଏବଂ ଆମର ରଞ୍ଜନ କୁମାର ମୁଦୁଲି ସପ୍ରତିନିଧି ମୁଖ୍ୟ ବକ୍ତା ହିସାବରେ ଏଠାରେ ଯୋଗ ଦେଇଥିଲେ। ତେଣୁ ଯାହା ହଉ, ଅତ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗୁରୁଭାଇ ଏଠାରେ ଉପସ୍ଥିତ ହୋଇଥିଲେ ସତ୍ସଙ୍ଗରେ। ତାପରେ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିଲା। ଆନନ୍ଦରେ ସମସ୍ତେ ପ୍ରସାଦ ପାଇ ଏଠାରୁ ଆନନ୍ଦରେ ଯାଇଛନ୍ତି। ସନ୍ଧ୍ୟାରେ ମଧ୍ୟ ଏଠି ସତ୍ସଙ୍ଗ ଅଛି ସତ୍ସଙ୍ଗ ସ୍ମୃତି ମନ୍ଦିରରେ। ତେଣୁ ଏଇଠି ଭାଇମାନଙ୍କର ଆନନ୍ଦ, ଯେଉଁ ଭାଇମାନେ ମାଆମାନେ ଆସିଲେ, ସେମାନେ ଏଠି ଖାଇକି ଆନନ୍ଦରେ ଗଲେ। ଯେଉଁମାନେ ଆର ପରିଚାଳନା କରୁଛନ୍ତି, ଯେଉଁମାନେ ଏଇ ମନ୍ଦିରର ଯେଉଁ ଦାୟିତ୍ୱରେ ଅଛନ୍ତି, ସେଇମାନେ ସମସ୍ତେ ଯଦି ଖୁସିରେ ଏଠୁ ଫେରି ଯାଇଥିବେ, ସେଇ ହେଉଛି ସେମାନଙ୍କର ଆନନ୍ଦ। ତେଣୁ ଆଜି ଯେ ସାମ୍ବାଦିକ ମହୋଦୟ କି ସାମ୍ବାଦିକ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ଆମେ ପାଇକି ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକିନା ଆମ ଏଇ ସ୍ମୃତି ମନ୍ଦିରର ଯେମିତି ଗୋଟେ ସେଗୁଡ଼ିକ ସମସ୍ତଙ୍କ ପାଖରେ ପ୍ରସାର ପ୍ରଚାର ହେବ, ସେଇ ଉଦ୍ଦେଶ୍ୟରେ ଆମେ ଉପସ୍ଥିତ ରହିଛୁ। ଆପଣଙ୍କ ଉପସ୍ଥିତ ରହିଛୁ, ପାଇ ବହୁତ ଖୁସି।
ଅତନୁ ସବ୍ୟସାଚୀ ଯୋଉ ଆସିଥିଲେ, କଣ ତାପରେ କଣ କିଛି ଆଧ୍ୟାତ୍ମିକ ଉପରେ କଣ କିଛି କହିଲେ?
ସେ ଅତନୁ ସବ୍ୟସାଚୀ ନାୟକ ଯେ ଆମର ମନ୍ତ୍ରୀ, ସେ ତାଙ୍କର ଶ୍ରୀ ଶ୍ରୀ ବଡ଼ଦାଙ୍କର ସଙ୍ଗ ଲାଭ କରିଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦା ଛୋଟବେଳେ ଦେଓଘର ଯାଇଥିଲେ, ଆଚାର୍ଯ୍ୟ ଶ୍ରୀ ବଡ଼ଦାଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ଆଚାର୍ଯ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଆଜି ପ୍ରକାଶ କରୁଥିଲେ। ଅନେକ ସତ୍ସଙ୍ଗ ସଭା ସମିତିରେ ସେ ଏକଥା ପ୍ରକାଶ କରନ୍ତି। ତେଣୁ ଆମେ ତାଙ୍କୁ ବି ପାଇ ଆନନ୍ଦିତ ଯେ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ସେ ସମ୍ମାନ ଦିଅନ୍ତି, ଆଚାର୍ଯ୍ୟ ଦେବଙ୍କ କଥା ଶୁଣି ଆସନ୍ତି, ସେଥିପାଇଁ ବହୁତ ଆନନ୍ଦିତ।
ଆଜ୍ଞା, ଆପଣ କଣ ପରିଚୟ?
ପରିଚୟ କହିଲେ ଠାକୁରଙ୍କ ପାଖରେ ମୋର ପରିଚୟ। ମୁଁ ଗୋଟେ ଠାକୁରଙ୍କର କର୍ମୀ, ଠାକୁରଙ୍କ ଅଧସ୍ତନ କର୍ମୀ। ମୁଁ ଠାକୁରଙ୍କ ଦୀକ୍ଷା ନେଇଛି ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶ ପାଳନରେ ଚାଲି, ତାଙ୍କର ବିଧିବିଧାନ ମାନି ଚାଲୁଛି। ମୋର ପରିଚୟ ହେଉଛି ଏହା। ତେଣୁ ଆଜି ଏ ମାର୍ଶାଘାଇ ସତ୍ସଙ୍ଗ କେନ୍ଦ୍ର ସ୍ମୃତି ମନ୍ଦିରର ବରଦାଙ୍କର ଆଗମନୀ 50ତମ ଦିବସ ଆଜି ପାଳନ କରାଯାଉଥିବା ସ୍ମୃତି ମହୋତ୍ସବ ମହା ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା। ଏଥିରେ ବହୁ ସଂଖ୍ୟକ ଗୁରୁ ଭାଇ ମା ମାନେ ଏ ଅଞ୍ଚଳର ଯୋଗଦାନ କରିଥିଲେ। ସମଗ୍ର ଆମର ଏଇ ନିର୍ବାଚନ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କୁହନ୍ତୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଅନ୍ୟାନ୍ୟ ଜାଗାରୁ ବହୁତ ଗୁରୁ ଭାଇ ମା ମାନେ ଯୋଗ ଦେଇଥିଲେ। ଏବଂ ସର୍ବୋପରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସତ୍ସଙ୍ଗର ବିହାରର ଯେ ଅଧ୍ୟକ୍ଷ ସେ ଗୁରୁଚରଣ ପରିଡ଼ା ମହୋଦୟ ଯୋଗଦାନ କରିଥିଲେ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଯୋଗଦାନ କରିଥିଲେ ଏବଂ ଆମର ବକ୍ତା ଗଡ଼ମଧୁପୁର ଆସିଥିଲେ, ଯିଏକି ରଞ୍ଜନ କୁମାର ମୁଦୁଲି ମହୋଦୟ, ସିଏ ବି ଆମକୁ ଆମର ଠାକୁରଙ୍କ ଭାବଧାରା ଉପରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ରଞ୍ଜନ ମୁଦୁଲି ମହୋଦୟ, ରଞ୍ଜିତ କୁମାର ମୁଦୁଲି ମହୋଦୟ। ତେଣୁ ଆମେ ତା ଏମାନଙ୍କୁ ପାଇ ଆଜି ଅତ୍ୟନ୍ତ ଖୁସି। ଏହା ଆମ ପାଇଁ ଆଜି ଗୋଟେ ଖୁସିର ଦିନ, ଯେ କି ଯେଉଁ ଖୁସି କହିଲେ ଆମେ ବ୍ୟକ୍ତ କରିପାରୁନୁ। ଯେ ଠାକୁରଙ୍କୁ ଆମେ ଧରିଛୁ, ତାଙ୍କ ପାଇଁ ଆଜି ଯେଉଁ ଉତ୍ସବ ଏଠି ଚାଲିଛି, ମୁଁ ମାନେ ଅତି ଆନନ୍ଦରେ ମାନେ କ୍ରନ୍ଦନରତ। ଆଜି ଏ ଲୋକ ଦେଖି, ଏ ସମାଗମ ଦେଖି, ଏ ଆନନ୍ଦ ବଜାର ଦେଖି, ଯେମିତି ଏମିତି ଚାଲିଥାଉ, ଠାକୁର ଆମ ପ୍ରତି କୃପା ରଖନ୍ତୁ ଏବଂ ଆମକୁ ଆହୁରି ଆହୁରି ତାଙ୍କ ପଥରେ ଚାଲିବା ପାଇଁ ଆମକୁ ପଥ ଦେଖାନ୍ତୁ, ଆମକୁ ଠାକୁର ମଙ୍ଗଳ ରଖନ୍ତୁ ଏବଂ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଯେଉଁମାନେ ଏଠି ଯୋଗଦାନ କରିଥିଲେ, ଯିଏ ବି ଯୋଗଦାନ କରିନାହାନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଯେ ଅନୁକୂଳ ପ୍ରଭୁଙ୍କର ଯୋଉ ଆଜି ଏଠି ପ୍ରୋଗ୍ରାମଟା କଲେ, ଯୋଉ କଣ ସବୁ ଆଲୋଚନା କଲେ, ସେଇ ବିଷୟରେ କହିପାରିବେ କି?
ନାଇଁ, ଆମର ମାର୍ଶାଘାଇ ସ୍ମୃତି ମନ୍ଦିରର ଯିଏକି ଅଧ୍ୟକ୍ଷ ପରିଚାଳନା କରୁଛନ୍ତି, ଯିଏକି ମଧୁସୂଦନ ବେହେରା ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ ସବୁ ସମାଗମ ହୋଇଥିଲା, ସେ ମଧ୍ୟ ମନ୍ତ୍ରୀକି ନିମନ୍ତ୍ରଣ କରିଥିଲେ। ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀ ଠାକୁରଙ୍କର ଭାବଧାରା ବିଷୟରେ ଯେ କହିଥିଲେ ଯେ ଠାକୁରଙ୍କର ଭାବଧାରା ହେଉଛି ଯେ ପରିବାର କେମିତି ଗଠନ ହେବ। ଗୋଟେ ଏଇ ଯୋଉ ଗୋଟେ ଏଇଟା ହେଉଛି ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି। ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ପରିବାର ଗୋଟେ କେମିତି ଗଠନ ହେବ, ପରିବାର କେମିତି ସୁଖ ଶାନ୍ତି ବୃଦ୍ଧି ହେବ, ସେଇ କଥା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଯେ ବାପ ଝିଅର ସମ୍ପର୍କ କେମିତି ହେବା ଦରକାର, ମା ପୁଅର ସମ୍ପର୍କ କେମିତି ହେବା ଦରକାର, ସେଇ କଥା ବାବଦରେ ବିଶେଷ ଆଲୋଚନା କରିଥିଲେ। ଯେ ଠାକୁରଙ୍କ ଯୋଉ ମିଶନ, ସେ ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ଗୋଟେ ମଣିଷ ତିଆରି କାରଖାନା। ସତ୍ସଙ୍ଗ ହେଉଛି ଏକ ମଣିଷ ତିଆରି କାରଖାନା। ସେ ବାବଦରେ ବିଶେଷ ବିଶଦ ଭାବେ ଆଲୋଚନା କରିଥିଲେ। ସେ ଠାକୁରଙ୍କର ଡିଭୋଟି ନହେଲେ ମଧ୍ୟ ଠାକୁରଙ୍କର ଭାବଧାରା ବିଶେଷ ଭାବରେ ମାନେ ଆଲୋଚନା କରିଥିଲେ। ଗୁରୁ ଭାଇ ମା ମାନେ ତାଙ୍କର ଆଲୋଚନା ଶୁଣି ମାନେ ଯୋଉ ବ୍ୟକ୍ତ କରିଥିଲେ ସନ୍ତୁଷ୍ଟ ଏବଂ ମାନେ ଶାନ୍ତି। ଯାହା ହଉ, ମନ୍ତ୍ରୀ ମହୋଦୟଙ୍କ ପାଇଁ ଆମେ ଅତ୍ୟନ୍ତ ଖୁସି।
କେନ୍ଦ୍ରାପଡ଼ାରୁ କୋଅର୍ଡିନେଟର କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।